ଧନତେରସ ଏବଂ ଦୀପାବଳି ଦିନ ପିନ୍ଧି ନେବେ ଗଳାରେ ଏହି ଚେର। ଭାଗ୍ୟ ଆପଣଙ୍କ ସାଥିରେ ପୁରା ରହିବ। ଯେଉଁଠିକି ଯିବେ, ଧନ ଦୌଲତ ଆପଣଙ୍କ ପଛେ ପଛେ ଆସିବ। ଭଗବାନଙ୍କ ଅନୁସାରେ ଯିଏ ବି ଏହି ଗଛକୁ ପୂଜା କରେ, ତାକୁ ବିନା ପୂଜାରେ ବି ଫଳ ପ୍ରାପ୍ତି ହୋଇଥାଏ। ବିନା ଥାଳିଆ ତାଟିଆ ଧୂପ ଦୀପ ଜଳାଇ ପୂଜା ପାଠ ନ କରି ମାତ୍ର ଧନତେରସ ଦିନ ଏହି ଗଛର ଚେର ପିନ୍ଧି ନିଅନ୍ତୁ। ମାତା ଲକ୍ଷ୍ମୀଙ୍କୁ ଏହି ଗଛର ଚେର ଅତି ପ୍ରିୟ ଅଟେ। ଯାହା ଗଳାରେ ଏହି ଚେର ଥିବ, ତାକୁ ରାଜା ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଏହା ଚେର ନୁହେଁ, ମାତା ଲକ୍ଷ୍ମୀଙ୍କର ଚରଣ ଅଟେ। ଆମେ ଆଜି ସେହି ସବୁ ଚେର ବିଷୟରେ ଜାଣିବା, ଯାହାକୁ ଧନତେରସ ଦିନ ପିନ୍ଧିଲେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ପ୍ରଥମେ ହେଉଛି ଚେମେଲି ଫୁଲର ଚେର। ତାକୁ ଆଣି ଦୀପାବଳି ଦିନ ପୂଜା କରିବେ। ତାପରେ ଧନତେରସ ଦିନ ଧାରଣ କରିବେ। ଦେଖିବେ, ପ୍ରଭୁ ଧନୁ ଏବଂ ମାତା ଲକ୍ଷ୍ମୀ ପଇସାର ବର୍ଷା କରିବେ। ଦ୍ୱିତୀୟରେ, ଏହି ଚେରକୁ ଧାରଣ କଲେ ଦୀପାବଳି ଦିନ ବହୁତ ଶୁଭ ହୋଇଥାଏ। ତାହା ହେଉଛି ଅପମାର୍ଗ। ଏହି ଚେରକୁ ରୂପା ତାବିଜରେ ଧାରଣ କଲେ ଶତ୍ରୁ ନାଶ ହୁଅନ୍ତି, ସମସ୍ତଙ୍କୁ ବଶୀକରଣ କରିପାରିବେ। ସବୁ ବ୍ୟକ୍ତି ଆପଣଙ୍କ କଥାରେ ଆପେ ଆପେ ବିମୋହିତ ହୁଅନ୍ତି। ଧନ ବି ଅଚାନକ ଆସିବାକୁ ଲାଗେ। ଏହି ଗଛର ଚେରକୁ ପିନ୍ଧିଲେ ନବଗ୍ରହ ଯଦି ଭୁଲ ଫଳ ଦେଉଥିବେ, ତାହା ଦେବା ବନ୍ଦ ହୋଇଯିବ। ତୃତୀୟରେ ଆସୁଛି ବରଗଛର ଚେର। ବରଗଛରେ ପ୍ରଭୁ ଶଙ୍କର ବାସ କରନ୍ତି। ତାହାକୁ ପିନ୍ଧିଲେ 25 ପ୍ରକାର ଚମତ୍କାରିତା ମିଳେ, କାହିଁକି ନା ଏଥିରେ ଦୈବୀ ଶକ୍ତି ଭରି ରହିଛି। ଚତୁର୍ଥରେ ହେଉଛି ଶ୍ୱେତ ଅରଖ ଚେର। ଗଳାରେ ଏହାକୁ ଧାରଣ କରନ୍ତୁ ଧନତେରସ ଦିନ। ଦେଖିବେ, ମାତା ଲକ୍ଷ୍ମୀ ଏମିତି ଫଳ ଦେବେ, ଆପଣ କେବେ ଭାବି ବି ନଥିବେ। ପଞ୍ଚମରେ ହେଉଛି ଅପରାଜିତା ଗଛର ଚେର। ଏହାକୁ ସେହିଦିନ ଧାରଣ କଲେ କୌଣସି ବିପଦ ଛୁଇଁ ପାରିବ ନାହିଁ, କାରଣ ଅପରାଜିତା ଫୁଲରେ ନିଜେ ବିଷ୍ଣୁପ୍ରିୟା ବା ଲକ୍ଷ୍ମୀ ବାସ କରନ୍ତି। ଆପଣଙ୍କୁ କୌଣସି ଗରିବୀ ଓ ଦୁଃଖ ଆସିବା ଆଗରୁ ତାକୁ ମା ଲକ୍ଷ୍ମୀ ନିଜେ ହରଣ କରିନିଅନ୍ତି।